ଦର୍ଶକ ବନ୍ଧୁ, ଓଡ଼ିଶାର ଭାଇରାଲ ବୟ ହେଉଛନ୍ତି ଶାନ୍ତନୁ କୁମାର ମହାନ୍ତି। ତେବେ ଆମେ ଆଜି ଜାଣିବା ଶାନ୍ତନୁ କୁମାର ମହାନ୍ତିଙ୍କ ମାସକୁ କେତେ ରୋଜଗାର ହେଉଛି ଏବଂ ତାଙ୍କର ପ୍ରଥମ ରୋଜଗାର କେତେ ହୋଇଥିଲା, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ତଳେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଏମିତିକା ଲାଟେଷ୍ଟ ଖବର ଆପଣ ଯଥାଶୀଘ୍ର ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଶାନ୍ତନୁ କୁମାର ମହାନ୍ତିଙ୍କୁ ଭଲ ଭାବରେ ଜାଣିସାରିବେନି, କାରଣ ଏବେ ସାରା ଓଡ଼ିଶାରେ ସେ ଭାଇରାଲ ବୟ ଏବଂ ସାରା ଓଡ଼ିଶାର ଲୋକ ତାଙ୍କ ଗୀତକୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ଜାଣିଥିବେ ଯେ ସେ ସାରେଗାମାପା ଅଡ଼ିସନରେ ପାର୍ଟିସିପେଟ୍ କରିଥିଲେ, ସେଠୁ ଫେଲିୟର ହେଇକି ଆସିଥିଲେ ଏବଂ ଏବେ ସେ ତାଙ୍କ ସଫଳତାକୁ ମଧ୍ୟ ବଜାୟ ରଖିଛନ୍ତି ଏବଂ ଏବେ ସୁଦ୍ଧା ସେ ତାଙ୍କ ସଫଳତା ବଜାୟ ରଖିଥିଲେ। ଗୀତ ଗାଇବା ସହ ତାଙ୍କ ପରିଶ୍ରମ ମଧ୍ୟ ଜାରି ରଖିଥିଲେ। ଦର୍ଶକ ବନ୍ଧୁ, ସେ ପରେ ବହୁତ ପ୍ରକାର ଗୀତ ଶିଖିବା ସହ ବହୁତ ପ୍ରକାର ବାଜା ମଧ୍ୟ ଶିଖିଛନ୍ତି। ତେବେ ସିଦ୍ଧାର୍ଥ ଟିଭିର ଓଡ଼ିଶା ସ୍ୱରରେ ତାଙ୍କ ପରଫର୍ମାନ୍ସ ଭଲ ହେଇଥିବାରୁ ସାରା ଓଡ଼ିଶା ଲୋକଙ୍କ ମନ ସେ ଜିଣି ପାରିଥିଲେ। ତେବେ ବର୍ତ୍ତମାନ ଶାନ୍ତନୁ କୁମାର ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ଚାଲନ୍ତୁ ମୂଳ କଥା ଜାଣିବା, ସେ ଏବେ କେତେ ରୋଜଗାର କରୁଛନ୍ତି। ତେବେ ଶାନ୍ତନୁ କୁମାର ମହାନ୍ତିଙ୍କୁ ବର୍ତ୍ତମାନ ହ୍ୟୁମାନ ସାଗର ସହିତ ମଧ୍ୟ ତୁଳନା କରାଯାଉଛି, କାରଣ ସେ ରୋମାଣ୍ଟିକ ଗୀତ ହେଉ କିମ୍ବା ଯେକୌଣସି ନଟି ପ୍ରକାର ଗୀତ ହେଉ, ସବୁ ଗୀତ ଗୁଡ଼ିକୁ ଶାନ୍ତନୁ କୁମାର ହ୍ୟୁମାନ ସାଗର ପରି ଗାଇପାରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ସିଙ୍ଗର ଗୀତ ଗାଇବା ପାଇଁ ସାଧାରଣତଃ 50ରୁ 1 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ତେବେ ଭାଇରାଲ ବୟ ଶାନ୍ତନୁକୁ ଏବେ ବହୁତ ମ୍ୟୁଜିକ୍ କମ୍ପାନୀ ଅଫର ଆସିବା ସହ ଅନେକ ଗୀତ ଗାଇଛନ୍ତି ଶାନ୍ତନୁ। ତେବେ ସାରା ଓଡ଼ିଶାରେ ସେ ଭାଇରାଲ ହୋଇଥିବାରୁ ବର୍ତ୍ତମାନ ସେ ଗୋଟିଏ ଗୀତ ପିଛା 30ରୁ 60 ହଜାର ଟଙ୍କା ଚାର୍ଜ କରୁଛନ୍ତି ଏବଂ ବହୁତ ଲୋକାଲ ଶୋକୁ ମଧ୍ୟ ଶାନ୍ତନୁ ଯାଉଛନ୍ତି। ତେବେ ବର୍ତ୍ତମାନ ଶାନ୍ତନୁ 10ରୁ 15 ନୂଆ ଗୀତ ୟୁଟ୍ୟୁବ୍ ମ୍ୟୁଜିକ୍ ଚ୍ୟାନେଲ ଗୁଡ଼ିକରେ ଗାଇସାରିଲେଣି। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଯେ ସେ କେତେ ରୋଜଗାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ବୟ ଶାନ୍ତନୁଙ୍କ ଗୀତ ଆପଣଙ୍କୁ କେମିତି ଲାଗେ, ନିହାତି ତଳେ କମେଣ୍ଟ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।